ହାଏ ଫ୍ରେଣ୍ଡ, ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ତ ଆଜିକା ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ଦେଖୁନ୍, ବରାତି ବାହାରୁଥିଲେ ସନ୍ଧ୍ୟା ଟାଇମ୍କେ। ତ ମୁଇଁ ଟିକେ ଯାଇଥିଲି ଦେଖିବେଲେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ଗାଲ ସେକବାଟା। ତ ଆପଣମାନେ ବି ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ତ ବ୍ଲଗ୍ଟା ଫ୍ରେଣ୍ଡ କଣ୍ଟିନ୍ୟୁ କରିବେ।
ମତେ ହି ତୋର ଗୁଲାପୀ, ଏ ତୋର ଗୁଲାପୀ, ହାୟ ତୋର ଗୁଲାପୀ ଚେହେରା। ମତେ ହି ତୋର ଗୁଲାପୀ, ଇ ତୋର ଗୁଲାପୀ, ଏ ତୋର ଗୁଲାପୀ ଚେହେରା। ଝୁମା।
ପୁରା ବାଦଲ ଢାପି ହେଇଛେ, ବର୍ଷା ହେବା ମତେ ଲାଗୁଛେ ପୁରା। ଦେଖୁନ୍, ଆଉ ପବନ ବି ଟିକେ ଟିକେ ଦଉଛେ। ଆଉ ମୁଇଁ ନେଇକେ ରାତିରେ ଯେତେ କପଡ଼ା କାଚିଥିଲି ନେଇକେ ସବୁ ଦେଖୁନ୍, ଏଇଟା ସବୁ ଶୁଖେଇ ନେଇଛେ। ଆଉ ମୋର୍ ଶାଢ଼ୀ ମାନେ ସବୁ ଶୁଖି ସାରିଥିଲା, ରଖିନେଇଛେ। ଆର୍ ଇହାଦେ କାଚଲାଟା ମାନେ ସବୁ କପଡ଼ା ଅଛେ। ତ ଆଜିକା ବାଦଲ କରିଛେ, କେଥିରେ ମତେ ଲାଗୁଛେ। ଆଉ ବାଦଲ ଏନ୍ତା କଲେ ନେଇକେ ଆମର୍ ଧାନ୍ କେନ୍ତା ହେବା କି ଜାନିଛେ, ଧାନ୍ ଆମର୍ ପୁରା ବାହାରି ଗଲାନ। ଏନ୍ତା ବାଦଲ ହେଲେ କାଣା କି ଧାନ୍ରେ ତାର୍ ମାନେ ପୋକ୍ ଲାଗି ଯାଏସି, ତ ହେଥିର୍ ଲାଗି ଧାନ୍ କେନ୍ତା ହେବା ବୋଲଥନ୍ ତାର୍ ବାପା। ଆଉ ଆଜିକା ନେଇଛନ୍ ଆମର୍ ଟ୍ରାକ୍ଟର୍କେ, ତାର୍ ମାନେ ସଜାବାର୍ ଲାଗି ନେଇଛନ୍। କାଣା ଗୁଟେ କାଣା ହେଇଛେ ତାର୍ ବାପା ବୋଲୁଥିଲେ, ଲାଇଟ୍ କାଣା ଜଲବାର୍ ନାଇଁ କାଣା ଗୁଟେ ବୋଲୁଥିଲେ, ତ ସେମାନେ ଯାଇଛନ୍। ତ ତାର୍ ନାନୀ ବି ଯାଇଛନ୍ ତାର୍ ମାନେ ବଜାର୍କେ। ନୁହେଁ ଆସନ୍ ତାର୍ ଆସ୍ଲେ କି ରନ୍ଧାବଢ଼ା କର୍ମି। ଅଧା ରାନ୍ଧିଛେଁ, ଯେନ୍ଟାକି ଦାଏଲ୍ ଆଉ ଆଲୁର ଭର୍ତ୍ତା ବନେଇଛେଁ। ତ ଆମର୍ ସେ ସାନ୍ଟା ନେଇକେ ଆମର୍ ସୁଦାମ, ତ ସେମାନେ ଧରିକିରି ଭାତ୍ ଯାଏସନ୍ ବେଲେ କିନି ହେଥିର୍ ଲାଗି ମୁଇଁ ଭାତ୍ ରାନ୍ଧି ନଉଛେଁ ବେଲେ ହେଥିର୍ ଲାଗି ତୁନ୍ ମାନେ ଟିକେ ରାନ୍ଧି ପକାସି ଏକେ ସାରି ବେନି। ଆଉ ରାନ୍ଧି ନେଇଛେଁ ତୁନ୍ ମାନଙ୍କୁ। ଆଉ ତୁନ୍ ଏଟା ଆଲୁର ଭର୍ତ୍ତା କଲି ଆଉ ରାନ୍ଧଲି, ଏଇଟା ଦାଏଲ୍ ରାନ୍ଧଲି। ଆଉ ଇହାଦେ ବଜାରନୁ ଆନବେ ବେଲେ ନେଇକେ ଶାଗ୍ ସୁଗା ହେନ୍ତା କାଣା ଟିକେ କରିନେମି। ଆଉ ପଖାଲ୍ ଭାତ୍ କରିଛେଁ। ତାର୍ ବାପା ତ ସବୁବେଲେ ପଖାଲ୍ ଏକା ଖାଏସନ୍, ତ ପଖାଲ୍ ଭାତ୍ କରି ନେଇଛେଁ। ଆଉ ବାବୁମାନଙ୍କର୍ ଲାଗି, ତାର୍ ନାନୀ ଲାଗି, ସମସ୍ତଙ୍କର୍ ଲାଗି ପୁରା ତାର୍ ମାନେ ଶୁଖା କରି ନେଇଛେଁ। ତ ଆଜିକା ପୁରା ବାଦଲ କରିଛେ କିନି ଭଲ୍ ନାଇଁ ଲାଗବାର୍, ପୁରା କେନ୍ତା କେନ୍ତା ଗୁଟେ ଲାଗୁଛେ। ଆଉ ପୁରା ମସ୍ତ ଲାଗ୍ସି ବାଦଲରେ ବୁଲବାର୍ ଲାଗି, ଲେକିନ୍ କାର୍ ସାଙ୍ଗେ ବୁଲବ? ଇନୁ କାଏଁ ସାଙ୍ଗସାଥି ଅଛନ୍ କେଁ? ଆମର୍ ଗାଁରେ ଥିଲା ବେଲେ ନେକେ ଯେତେବେଲେ ଆମର୍ ସାଙ୍ଗମାନେ ସଭେ ଥାନ୍, ବୁଲି ବୁଲା ଯିବାର୍ ଲାଗି ଭଲ୍ ଲାଗେ। ଆଉ ଏଥର ଡାଲିମ୍ ସତେ ବହୁତଟେ ପୁରା ହେଇଛେ, ଆଉ ଗୁଟେ ପୁରା ପାଚିଲା ବାଗି ହେଲାନ। ତ ନୁହେଁ ପାଚେ ତାହେଲେ ପାଚିବା। ଆଉ ଏଇଟା ଦେଖୁନ୍ ଗୋଟେ ଡାଲିମ୍ ଫେରି। ତ ଡାଲିମ୍ ଏଥର କିନି ବହୁତଟେ ପୁରା ହେଇଛେ। ତ ଡାଲିମ୍ ମାନେ ସବୁଆଡ଼େ ସତେ ହେଇଛେ। ଆଉ ଲେମ୍ବୁ କଢ଼ି ପୁରା କେନ୍ତା ହେବା, ଝଡ଼ି ଯିବା କି କେନ୍ତା, ବାଦଲ ନୁ କେନ୍ତା ହେବା ଜଣା ନାଇଁ ପଡ଼ବା।
ଆଉ ଏଇଥୁନ୍ ବି ଦେଖୁନ୍ ଟିକେ ପୋକ ଲାଗଲାନ ଏଇଟା। ତାର୍ ବାପାକେ କହେମି ଟିକେ ଉଷୁ ଉଷା ଟିକେ ଦେଇନେବାର୍ ଲାଗି। ତ ଲେସିଙ୍ଗା ଗଛଟେ ଏଇଟା। ତ ଲେସିଙ୍ଗା ପତର୍ ସବୁ ତ ଲଗାଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଲେସିଙ୍ଗା ଗଛଟେ ଏଇଟା କହେନି ଜଗାବାର୍ ଲାଗି। ତ ଇହାଦେ କାଣା କାଣା କର୍ମି ଦେଖିବେ। ଆଉ ରନ୍ଧାବଢ଼ା ହେନ୍ତି କିଛି ଆର୍ ନାଇଁ କରେନ, କାଁ ହେଲା ଯେ ରନ୍ଧାବଢ଼ା ଯେତେ କରିଛେଁ ହେତ୍କି ତାର୍ ମାନେ କର୍ମିନ। ଆଉ ମୁନଗା ମୁନଗି ଅଛି, ମୁନଗା ସବୁବେଲେ ହେଲେ କେତେ ଖାଏବ, ମୁନଗା ନାଇଁ କରେନ। ଆଉ ଖାଲି ଶାଗ୍ ସୁଗା କାଣା କାଣା ହେବା ବେଲେ ହେନ୍ତା ରାନ୍ଧମି। ଆଉ ଆମର୍ ସେ ଇନୁ କେନ୍ତା ଯେ କିନି ଏନ୍ତା ବଢ଼ଲ୍ ଗଛ କି ଡବଲ୍ ଫୁଲ୍ ଆଉଛେ, ବେଲେ ଡବଲ୍ ତାର୍ ମାନେ ଫଲସି ବି, ବାକି ହେତ୍କି ରହେଲେ ରହେସି ନା ଝଡ଼ି ଯାଏସି। ଲେକିନ୍ ବହୁତ୍ ଆମର୍ ହେନୁ ବଢ଼ଲ୍ ଗଛଟେ ହେଇଛେ, ଯେନ୍ଟା କି ଆମ ଛାତର ପାଖାପାଖି ଯେନ୍ଟା ବରି ପକେଇଥିଲି, ଦେଖେଇଥିଲି ନାଇକେ, ହେନୁ ତାର୍ ମାନେ ଅଛି ଯେ କିନି ହେବା ମେନ୍ତା ଲାଗୁଛେ ଏଇଥର, ତାର୍ ମାନେ ଫଲବା ମେନ୍ତା ଲାଗୁଛେ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ସି ଫ୍ରେଣ୍ଡ? ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଥେ ଟିକେ ସେୟାର ବି କରିନେବେ। ତ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ୍ ଲାଗ୍ସି କି ନି ସତେ କହେବେ, ଆଉ କମେଣ୍ଟ କଲେ ଜାନି ହେସି, କମେଣ୍ଟରେ କହିବେ ବେଲେ ସିନା ଜାନି ହେବା, ତ କମେଣ୍ଟ ଟିକେ କରିବେ। ତ ଚାଲୁନ୍ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ତାର୍ ମାନେ ମାର୍କେଟରୁ ତାର୍ ମାନେ ବଜାର ଯାଇଛନ୍ ତାର୍ ନାନୀ, ଆସିଲେ ଯାଇକି ତାର୍ ମାନେ ଆଉ କାଣା ରାନ୍ଧମି ଆଉ କାଣା କାଣା ଫେର୍ ଯଦି କହିବେ ବେଲେ ତାହାକୁ ପଚରାମି ଆଉ ରାନ୍ଧମି। ଆଜିକା ଫୁଲ୍ ନେଇକେ ପୁରା ବହୁତଟେ ପୁରା ମନ୍ଦାର ଫୁଲ୍ ହେଇଥିଲା। ଆଉ ଏଇଟା ଦେଖୁନ୍ ଗୁଟେ ଅଛେ ତେ, ତ ଦେଖୁନ୍ ଗୁଟେ ଅଛେ ତେ, ତ ଗୁଟେ ଫୁଲ୍ ଏଇଟା ଅଛେ ତେ, ତାର୍ ନାନୀ ଛାଡ଼ି ନେଇଛନ୍ ମତେ ଲାଗୁଛେ। ହେନ୍ତେ ଫୁଲ୍ ହେଲେ କେତେ ଚଗାବ, ଫେର୍ ଟଗର ଫୁଲ୍ ଇଟା ମାନେ ସବୁ ହେଇଆସେ। ଆଉ ଦୁର୍ଗା ମାକେ ଆଉ ମଙ୍ଗଳା ମା ସମସ୍ତଙ୍କୁ ପୁରା ନେଇକେ ତାର୍ ମାନେ ମନ୍ଦାର ଫୁଲଟା ବହୁତ ବଢ଼ିଆ ଲାଗ୍ସି। ତ ମନ୍ଦାର ଫୁଲ୍ ହେନ୍ତା ଚଘାଲେ ଭଲ୍ ଲାଗ୍ସି ନେ, ମନ୍ଦାର ଫୁଲଟେ ଚଘେଇଥିବ ବୋଲେ ମା ମାନେ ପୁରା ମସ୍ତ ଦିଶସନ୍। ଆଉ ଇହାଦେ ତାକର୍ ବାର ହେଇଛେ ଯେହେତୁ ତାର୍ ମାନେ ଏଇଟା ଚୈତ ମାସ, ଆଉ ମଙ୍ଗଳବାର ବି ମୁଇଁ କର୍ମି ନେ, ଆମର୍ ସାନଟା ଆଇଲେ କି କର୍ମୁ। ଆଉ ଇହାଦେ ମୁଇଁ ଫେର୍ ଗାଁ ଯିବାର ଅଛି ବେଲେ ଜଲ୍ଦି ଟିକେ କରିନେମି ଆଉ ତାର୍ ମାନେ ଯିମି ବୋଲଛେଁ। ତ ଚାଲୁନ୍ ଫ୍ରେଣ୍ଡ, କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା। କୋଇ ନେବେ ଗାଧେଇକି ରାତିରେ ବଜାର ଯିବେ ପରେ। ଝୁରି ଦୁଇ ପଡ଼େ ଯିବା ହେବ। କେନ୍ ମାରି ହେଇଥିଲା ବଲବା।
ରଖିଥିବୁ।
ଏଇଟା ଢାପି ହେନ ରଖିନେଇଛି। ଯାଇଥିଲା ସେ ଲୋକ ମାରି ସକାଳେ। ଜରିଟା କେ ମିର୍ଚା ଭଲ ଲାଗବା ଗଲା ବୁଆ ହେ ଜରି ତ ରଖିନି ଯେ ଫ୍ରିଜ ନ ରଖିନି।
ଧର କରିଦେ। ମତେ କରି
ଲାଗୁଛି।
ଏଟା ବାହାରବା ଇଏ।
ଭାରି କରିଦେ ଟିକେ।
ଇଟା ଦେ ଆଲୁ ଭୁଗା।
ଆଲୁ 25 କେଜି।
ମୁନିଆ କରିଦେ।
ଆଉ ଫୁଲକୋବି, ବନ୍ଧାକୋବି ନାଇଁ, ଆଉ ଫୁଲକୋବି ଅଛେ ଯେ 40 ଟଙ୍କା।
ଫୁଲକୋବି ଏଠା
ସେନୁ ଜୋରେ ଆସେ।
ଆଲୁ
ଟିକେ ନା କରେ। ହଁ କିରେ।
ଆଲୁ ପାତଲଘଣ୍ଟା 20 ରେ। ଆଉ ଇଏ କହୁଛି କାଁ ହେଲା
ସବକେ ଦୁଇ ଲୋକ ଦେଖନି, ଦୁଇ ଲୋକେ।
ଖରା ଘଣ୍ଟାଟା ଅଛି।
ଯେ? ପାତଲଘଣ୍ଟା 20 ଟଙ୍କାରେ ବା ପଚରାବୁ ପାଲେ ଦେଖିକରି।
ପହେତି କି?
କେଜି 20।
ହଁ, ହେନ୍ତା ବୋଲ।
ଆଉ ଏତ୍କି ଦେବା କେଁ? ନହେଲେ ତ ଆଉ ଏମିତି
ବନ୍ଦ କର, ଟିକେ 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 କରି କରବ।
କଣ ସର୍ଟ ଭିଡ଼ିଓ?
ତୋର ବଡ଼ ମା 2 କେଜି ଘିନିଛନ୍, ହେତ୍କି ବଡ଼ କୁଟୁମ୍ ହେ। ଆମର୍ ଘରେ ତ ଦିନେ ହେବା।
10 ଟଙ୍କା ଦେବ।
ଆଁ
10 ଟଙ୍କା ଦେ।
ଚାଲ ବଜାର ଯିମା, ଚାଲ ଚାଲ।
ପଣସ ନାଇଁ ହେବାର କେ?
ପଣସ ମୁଁ ବୋଲଛୁ।
ଆସିଥିଲା।
କାଟିଛେ ପଣସ।
ଥଣ୍ଡା ଗୋଟେ ପିଇମି ଦେ। ନାଇଁ, ଗୋଲ ଗୋଲ କେନ କାଟିଥିଲେ କି
ଚାଲ ଚାଲ ବଜାର ଯିମା।
ପଣସ ନାଇଁ ଆନୁଥିଲା କେ ଆନତାନ
ନି କାଟିଥିଲେ, ବାକି ଆସିଥିଲା। ହଁ, ମୁଁ ଥଣ୍ଡା ପିଇମି।
ପନସ ନାଇଁ ନ।
ହେଟା ଆଇଛି ପଣସ।
ଅଛି।
କେନ୍ ଆଡ଼େ ଚାଲ ଦେଖେଇଦେବୁ।
ଖାଲି ହେଲା ଆନବ ଟିକେ ବେଲେ ଏତ୍କି ବେଲେ ଆନବ।
ସେନୁ ଅଛି ନାନୀ, ଗୋଟେ 10 ଟଙ୍କାରେ।
ଚାଲ କେତେ ଅଗିଲ ବାଜେ ଦେଖମା, ଚାଲ ଚାଲ ଯିମା ଚାଲ।
ହଁ, ମୁଁ ଥଣ୍ଡା ପିଇମି ଚାଲ। ହଁ, ଥଣ୍ଡା।
ଥଣ୍ଡା ବି ବୋଲେ ନାଇଁ କିନା ଗୁନି। ଓ ଖରା କେ ମାସିଟା ନା ଦେଖବାର କେ।
ଏ
ଖରା ମାସ।
ଖରା ମାସେ ବାର କେନ୍ତା
ପନସ କେନ୍ ଆଡ଼େ ଅଛେ, ଚାଲ ତ ଯିମା। ଏ
ହଁ, ମନି ମନେ ତ 30 ଟଙ୍କା।
କରିଥିବେ।
ଦେଖ, 10 ଟଙ୍କା
100 ଟଙ୍କା ଦେବେ 25 ଟଙ୍କା।
ହଁ ଦେ ମାଖନ ନେଇଛେ, ବାଇଗଣ ନେଇଛେ। ଗଲା ବଜାରେ କେତେ ଚାଲ ବଜାର କେ ଚାଲ।
ଦେଖ। ବଜାର କାଁ କରିବି?
ଆ କାଣା କା ଏ ରେ ସେ ମୁନା ରେ।
ମୁଁ ବଜାର ନେଇ। ହଁ, ଦେ ଗୋ।
ଯା ପଣସ ଦେଖେ ନେବୁ ଆନଦେ।
ପନସ ଦେଖେଇ ଦେବୁ ଆ।
ଜି ପରେ ନେବି ଯା ପଣସ ଦେନୁ।
ନହେଲେ ଆରେ ଦେଖେଇ ଦେବୁ ପନସ ଆଜି ତ ଆବୁଟା ଯା ମୁଇଁ ଯାଉଛେ ନହେଲେ ଏଟା ଆଇଲେ ଦେଖୁ ବୁଆ।
ହଁ, 10 ଟଙ୍କା ଦେ।
ଏ କେନ୍ ଆଡ଼େ ପନସ ଅଛି ଦେଖେଇ ଦେବୁ।
ଇବଗା ମୁଇଁ ନି ଜାନୁ କାକି ମାଗି ଆସି।
ମୁଇଁ ତ ନାଇଁ ଦେଖିଲି, ନହେଲେ ଦେଖିଲେ ତ ଆଜ ଖାଇସୁ ଯେ ଏନି ଦେସି।
ସେ ଫ୍ୟାନ୍ସି ଦୁକାନ ଅଛି କେଁ?
କେନ୍ ଆଡ଼େ?
ସିଆଡ଼େ।
ରୋଡ ଦରା କି?
ହଁ।
ଲଡ଼ତରା କି ସେ ଏନ୍ତା ଅଛି କି?
ଇଏ ଫେନ୍ସି ଦୁକାନ ଇଏ ବାହାରେ ବାହାରେ ବସେଇଛନ୍ ବୋଲୁଥିବେ।
ମୁଁ ସେ ଭିତରେ ଟିକେ ବସିଛି। ଏଇଟା।
ଆଇଛେ ବୋଲଛ।
ଫୁଲକୋବି ହେଇଛି। ଆମେ ଦେଖିଛୁ ସବୁ ଦେଖିଛୁ ଆମେ।
ଫୁଲକୋବି ବନ୍ଧାକୋବି ବି ହେଇଛେ।
ବନ୍ଧାକୋବି ସେ ମୂଷାକେ ବସିଛି ଆକ୍ଚୁଆଲି। ଆଗମା ଆଗମା ବସିଛି ବୁଆ।
ଦେଖ ନୁ।
ଭଲ ହେଇଯିବ।
ଏ ଗଲା କାଇ ଗଲ।
କେନୁ ଭରମି ରେ ଏଇଟା ମାନେ?
ଫିରିସ୍ତି।
ଫ୍ରିଜ ତ ଭରମି ଜାଗା କେନୁ ଅଛି ଭରମି?
ଫ୍ରିଜ ଖୋଲା କେଁ?
ଉଦ୍ଘାଟନ ହେଇସାରିଲା। ହେନୁ ମହାପ୍ରଭୁ ଡାଳା ଦୁଇଟା ଅଛି ଆନ ତ ସେନ।
ତମେ ଗୀତ ତ ଛାଡ଼ଛ ନା ବୋ?
ହେଁ?
ତମେ ଗୀତ ତ ଛାଡ଼ଛ।
ଇଏ ବା ହେ ଗୁଟେ ଡାଲା ବିଲଟା ଖାଲି ଆନ ସବୁ କେନ ଆନ। ଭେଣ୍ଡି ଖେସ ରେ?
ଭେଣ୍ଡି ମୋର ଫେଭରେଟ୍।
ତା ନାନୀ ବୋଇଲ ଖେସ ନା ଥରେ ଥରେ କେତେ ଅଛି। ଭେଣ୍ଡି ମୋର ବି ଫେଭରେଟ୍।
ଉଇଲ କି ଏତେ ଏତେ ମୁଲି ଦେଖ।
ତୁମ ସାଇଡ୍ ଟିକେ ଦେଖି ତାର ଛାଞ୍ଚ ଦମନି।
ହେନ୍ତା ତ କର ସବୁ ବାହାରି ସାରିଲାନି କେ?
ବାହାର ଲାଗମି ନା।
ନାଇଁ ଭିଡ଼ିଓ ଦେଖିଲେ କୁଆ କରି ବୋଲଛ ମତେ ବୋଲବି ମୁଇଁ କରେ ନା ବୋଲା କା କରି ବଲସି ତମକୁ।
ନାଇଁ ନାଇଁ କୁହ।
ହେ ବରବଟି ଦିଟା ଅଛି ବହୁ।
କାଁ ଶ୍ୱଶୁର କେନ?
ବାଇଗଣ ଅଛି ବହୁ।
ହେଁ?
ବରବଟି ଆଳୁଟା ଅଛି ତାହେଲେ ବହୁ। ବାଇଗଣ ଅଛି ତାହେଲେ ବହୁ। कर रहे हैं बहू।
और क्या है?
ଟମାଟର କେ ଏଥର କିଣି ଦେବୁ, ଆଥରେ ଫେନ ସବୁ ଏଥର କିଣି ଦେବୁ।
और क्या?
ଭିଡ଼ିଓ ଗୋଟେ ବନା ଦେବୁ। ଯା କିଣି ଦେବୁ ଯା।
ତ ମୁଇଁ କିଣିରେ ଦେମି ଆରାମେ।
ସାର୍ କାଇଁ ଭିଡ଼ିଓ ବନାଉଛ ନା ଅଟକେ ଦିନ ଚଲେ।
ଉମର ବସ ଅନ୍ଦ 4 ମିନିଟ୍ ହେଲାନ।
ହେନ୍ତା ମତେ ଜରି ମାନଙ୍କୁ ଭରମି ଆଉ ଫ୍ରିଜରେ ରଖମି ଯା।
ତମେ ଦୁକାନ ଦଉଛ ଏ ଯାରେ କଲା 10 ଟଙ୍କା ଘିନି ନୁ ଯା।
ଦିଅ କଲା 10 ଟଙ୍କା।
କି ଶାଗ ରାନ୍ଧମି ଇହାଦେ?
ଏଟା କାଁ ଜାନ?
ଚାଷ।
ଚାର ଶାଗ। ଇଆଡ଼େ ସବୁ ପକେଇ ଦେଇଛ ତମେ ଚାର ଶାଗ।
ମୋର
ତ ଫ୍ରେଣ୍ଡ, ଆଜିକା ପୁରା ସବୁ ଫ୍ରେଶ୍ ଫ୍ରେଶ୍ ସାମାନ। ତ ଏଟାକେ ମୁଇଁ ସବୁ ଜରିରେ ପ୍ୟାକିଂ କରମି ଆଉ ଫ୍ରିଜରେ ରଖମି। ଆଉ ଖୁଲା ଯଦି ରଖିଲେ ନେଇକେ ଟିକେ ଖରାପ ହେଇଯାଏସି। ତ ହେଥିର୍ଲାଗି ମୁଇଁ ଜରିମାନଙ୍କୁ ସବୁ ଭରି ଭରିକି ଧରିକି ରଖ୍ମି। ଆଉ ଏଇଟା ସବୁ ରଖି ସାରିଲା ପରେ ତାହାରୁ ମୁଇଁ ଏଇଟା ଦେଖୁନ୍ ରନ୍ଧାବଢ଼ା କର୍ମି। ତ ଏଇଟା ଦେଖୁନ୍ ଲଲିତା ଶାଗ୍। ତ ଇନୁ ତ ଚେଁର୍ ଶାଗ୍ ବୋଲସନ୍, ତ ଆମର ଆଡ଼େ ମୁଇଁ ଲଲିତା ଶାଗ୍ ବୋଲସି ସବୁବେଲେ। ସେ ଶାଗ୍ର ଯେନ୍ଟାକି ଲଲିତା ଶାଗ୍ ବଲି ହେଇଯାଏସି ଟୁଣେ, ତ ମୁଇଁ ହେଥିର୍ଲାଗି ଲଲିତା ଶାଗ୍ ବୋଲସି। ଆପଣଙ୍କର ଆଡ଼େ କାଁ କାଣା କହେସନ୍, ଲଲିତା ଶାଗ୍ ବୋଲସନ୍ କି ଚେଁର୍ ଶାଗ୍ ବୋଲସନ୍ ଯେ କମେଣ୍ଟରେ କହିବେ ମୋତେ। ତ ଏଇଟା ଦେଖୁନ୍ ମୁଇଁ ପିଆଜ ଦେଇକିରି ରାନ୍ଧମି। ତ ଏଇଟା ଇହାଦେ ପହିଲା ପିଆଜକେ କାଟିନେମି ଆଉ ପିଆଜ ସେଟା ତାର୍ ମାନେ ସ୍ଲୋ କରିକିରି ଗ୍ୟାସ୍ ଚଲେଇନେମି ଆଉ ବସେଇ ନେଇଦେମି ବେଲେ ହଉଥିବା। ଏଇଟା ଶାଗ୍ ବି ବଛା ମୋର୍ ହେଇଯିବା, ତ ଦୁଇ କାମ ଫଟାଫଟ ହେଇଯିବା। ତ ଏଥିରୁ ଦେମି ଅଦଲି ପାତଲଘଣ୍ଟା ଗୁଟେ, ଆଉ ଏଇଟା ଦେମି ଶୁଖା ମିର୍ଚା ଆଉ ଖଟିମି ଶାଗ୍କେ। ଆଉ ତାହିରୁ ପଣସ ଯଦି ଆଣିନେବେ ବେଲେ ପଣସ ରାନ୍ଧମି। ସେଟା ପଣସ ଆନି ଯାଇଛନ୍, ପଣସ ଆନି ସାରିଲା ତାହିରୁ ଯାଇକି ରାନ୍ଧମି। ଆଉ କିନି ପଣସ ବର୍ଷକ ଥରେ ମିଲ୍ସି, ଆଉ ପଣସର ରେସିପିଟା ମୋତେ ବହୁତ ଭଲ୍ ଲାଗ୍ସି। ପଣସ ତୁନ୍ ଏକା ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆଜିକା ମୁଇଁ ପଣସର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି ଭାବୁଛେ, ଲେକିନ୍ ଭିଡ଼ିଓ ବହୁତ ଲମ୍ବା ହେଇଯାଏସି। ତ ଇନୁ ଛୋଟିଆଟେ ବ୍ଲଗ୍ କରିକିରି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ତାର୍ ମାନେ ଦେଖିବେ ପଣସର ତରକାରୀ ଯେନ୍ଟାକି ମୁଇଁ ବନାମି। ତ ଇନୁ ଏକା ଫ୍ରେଣ୍ଡ ମୁଇଁ ବ୍ଲଗ୍ଟା ଏଣ୍ଡ କରମି। ଆଉ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ଟା ଭଲ୍ ଲାଗ୍ସି ବୋଲେ ଫ୍ରେଣ୍ଡ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିନେବେ, ଯେନ୍ତା ମୋର୍ ଭିଡ଼ିଓ ଟିକେ ଆଗକେ ଯାଇପାରବା। ଆପଣମାନଙ୍କ ସପୋର୍ଟ ମୋତେ ସବୁବେଳେ ଦରକାର ଫ୍ରେଣ୍ଡ। ଆଉ ଫୁଲ୍ ୱାଚ୍ କରିବେ, ଆଉ ଟିକେ ଦେଖିକିରି ସ୍କିପ୍ କରିକିରି ନା ଦେଖିବେ, ଯେନ୍ଟା ଦେଖିବେ ପୁରା ଫୁଲ୍ ୱାଚ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଇନୁ ଏକା ବ୍ଲଗ୍ଟା ମୁଇଁ ଏଣ୍ଡ କରମି। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.